ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କର ସ୍ୱଭାବରେ ହିଁ କିଛି ଦୋଷ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିରେ ସ୍ତ୍ରୀମାନଙ୍କ ବିଷୟରେ ବହୁତ ହି ମହତ୍ତ୍ୱପୂର୍ଣ୍ଣ କଥାମାନ କହିଛନ୍ତି, ଯାହା ସେମାନଙ୍କୁ କ୍ରୂର ଏବଂ ସ୍ୱାର୍ଥପର କରିଥାଏ। ସ୍ତ୍ରୀମାନଙ୍କ ପାଖରେ ଅନ୍ୟମାନଙ୍କୁ ବଶୀଭୂତ କରିବାର ଅଦ୍ଭୁତପୂର୍ବ କ୍ଷମତା ରହିଅଛି। କିନ୍ତୁ ଚାଣକ୍ୟ ସବୁ ସ୍ତ୍ରୀମାନଙ୍କ ବିଷୟରେ ଏମିତି କହିନାହାନ୍ତି। ଚାଣକ୍ୟଙ୍କ ଅନୁସାରେ କିଛି ମହିଳା ଏମିତି ମଧ୍ୟ ଅଛନ୍ତି, ଯିଏ ଜଣେ କାଙ୍ଗାଳ ପୁରୁଷଙ୍କୁ ମଧ୍ୟ ରାଜା କରିଦେବାର କ୍ଷମତା ରଖିଥାନ୍ତି, ଯାହାଦ୍ୱାରା ସେ କାହାର ମଧ୍ୟ ବିନାଶ କରିପାରନ୍ତି ବା କାହାର ଉଦ୍ଧାର ମଧ୍ୟ କରିପାରନ୍ତି। କାରଣ ପରମାତ୍ମା ସ୍ତ୍ରୀମାନଙ୍କ ସହିତ ପକ୍ଷପାତ କରିଛନ୍ତି। ସେ ତାଙ୍କୁ ଅକଳ୍ପନୀୟ କ୍ଷମତା ମଧ୍ୟ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସେ କେଉଁ ମଧ୍ୟ ପୁରୁଷକୁ ନିଜର ଦାସ କରିନେବାରେ ସମର୍ଥ ଅଟନ୍ତି। ଯଦି କେହି ସ୍ତ୍ରୀ କାହାକୁ ପ୍ରକୃତରେ ପ୍ରେମ କରିଥାଏ, ତାହେଲେ ତା ପାଇଁ ଶାସ୍ତ୍ର, ଦଣ୍ଡ ଏବଂ ଅପମାନ କେଉଁଥିରେ ମଧ୍ୟ ବିଚଳିତ ହୁଏ ନାହିଁ। ସେ ନିଜର ଜୀବନ ଯିବାର ମଧ୍ୟ ଚିନ୍ତା କରେ ନାହିଁ। ଆଉ ଏହାର ଉଦାହରଣ ଏକ ମା ରୂପରେ ନିଆଯାଇପାରିବ। ନିଜର ସନ୍ତାନକୁ ଜନ୍ମ ଦେବା ସମୟରେ ଜଣେ ମା ନିଜର ପ୍ରାଣକୁ ମଧ୍ୟ ସଙ୍କଟରେ ପକାଇପାରେ। ତ ସ୍ତ୍ରୀମାନଙ୍କର ମହିମାକୁ ଯେତେ ମଧ୍ୟ ଗୁଣଗାନ କରିବା, ସେତେ କମ୍ ଅଟେ। କିନ୍ତୁ ପୁରୁଷମାନଙ୍କୁ ମଧ୍ୟ ଦୁଷ୍ଟ ସ୍ତ୍ରୀମାନଙ୍କ ପାଖରୁ ସାବଧାନ ରହିବାର ଆବଶ୍ୟକତା ରହିଛି। ମୂର୍ଖ ପୁରୁଷଙ୍କ ପାଖରେ ଏପରି ଦୁର୍ଗୁଣ ରହିଥାଏ କି ସେ ଦୁଷ୍ଟ ଏବଂ ଲୋଭୀ ସ୍ତ୍ରୀମାନଙ୍କର ମୋହରେ ପଡ଼ିଯାଆନ୍ତି। ସେମାନଙ୍କର କହିବା ଅନୁସାରେ ହିଁ ସେମାନେ ଚାଲିଥାନ୍ତି ଏବଂ ନିଜର ଯୌବନକୁ ସେହି କୂଳଟାର କାମାଗ୍ନି ଜ୍ୱାଳାରେ ଭସ୍ମ କରିଦେଇଥାନ୍ତି। କେହି ଜଣେ ସତ ହିଁ କହିଛନ୍ତି, ମୂର୍ଖ ପୁରୁଷ ନିଜର ପତିବ୍ରତା ସ୍ତ୍ରୀର ତ୍ୟାଗ କରି ବେଶ୍ୟାର ଦ୍ୱାରକୁ ଯାଇଥାଏ, ଯାହାର ଦ୍ୱାର ଚୋର, ଠକ ଏବଂ ନୀଚମାନଙ୍କର ଆଖଡ଼ା ସ୍ଥଳୀ ଅଟେ। ସେଥିପାଇଁ ଆଜି ଆପଣଙ୍କୁ ଚାଣକ୍ୟ ନୀତି ଦ୍ୱାରା କୁହାଯାଇଥିବା ଏହି କଥା ଉପରେ ଅବଶ୍ୟ ହିଁ ଧ୍ୟାନ ଦେବା ଉଚିତ। ଚାଣକ୍ୟ ଭାଗ୍ୟଶାଳୀ ପତ୍ନୀର ଲକ୍ଷଣ ବିଷୟରେ କହିଛନ୍ତି କି ଯଦି କୌଣସି ପୁରୁଷର ପତ୍ନୀଙ୍କ ପାଖରେ ଏପରି ଲକ୍ଷଣମାନ ରହିଥାଏ, ତାହେଲେ ସେମାନେ ସବୁବେଳେ ଉନ୍ନତି କରିଥାନ୍ତି। ଜାଣିବା ଜଣେ ଉତ୍ତମ ପତ୍ନୀର ଲକ୍ଷଣ କ'ଣ ସବୁ ଅଟେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ପ୍ରଥମରେ ପତିବ୍ରତା। ଚାଣକ୍ୟଙ୍କ ଅନୁସାରେ ଯେଉଁ ପୁରୁଷର ପତ୍ନୀ ପତିବ୍ରତା ଅଟନ୍ତି, ଯିଏ କେବଳ ନିଜର ସ୍ୱାମୀକି ହିଁ ନିଜର ସବୁ କିଛି ମାନିକି ଚାଲିଥାନ୍ତି, ଯେଉଁ ସ୍ତ୍ରୀର ମନ ଭିତରେ ନିଜର ପତିଙ୍କ ଛଡ଼ା କେଉଁ ଅନ୍ୟ ପୁରୁଷକୁ ଦେଖିକି କୌଣସି ବି ପ୍ରକାରର ବିକାର ଉତ୍ପନ୍ନ ହୁଏ ନାହିଁ, ଏପରି ସ୍ତ୍ରୀ ଧନ୍ୟ ଅଟନ୍ତି। ଆଉ ଏମିତି ପୁରୁଷ ହିଁ ସବୁଠାରୁ ଅଧିକା ଭାଗ୍ୟଶାଳୀ ଅଟନ୍ତି। କଳିଯୁଗରେ ଏପରି ସ୍ତ୍ରୀଙ୍କୁ ଦୁର୍ଲଭ କୁହାଯାଏ। ଦ୍ୱିତୀୟ ଲକ୍ଷଣ, ସ୍ୱାମୀର ଅପମାନ ସହି ନପାରିବା। ଚାଣକ୍ୟଙ୍କ ଅନୁସାରେ ଯେଉଁ ସ୍ତ୍ରୀ ନିଜର ସ୍ୱାମୀର ଅପମାନକୁ ବରଦାସ୍ତ କରିପାରେ ନାହିଁ, ସେ ଶ୍ରେଷ୍ଠ ନାରୀ ଅଟନ୍ତି। ତାଙ୍କ ମନ ଭିତରେ ନିଜର ହିଁ ସ୍ୱାମୀ ପାଇଁ ସମ୍ମାନ ରହିଥାଏ। ସେ ସେହି ସ୍ଥାନକୁ କେବେ ମଧ୍ୟ ଯାଏ ନାହିଁ ଯେଉଁଠାରେ ତାର ପତିକୁ ସମ୍ମାନ ମିଳେ ନାହିଁ। କିନ୍ତୁ ଯେଉଁ ସ୍ତ୍ରୀ ନିଜର ହିଁ ସ୍ୱାମୀକୁ ଅପମାନିତ କରିଥାନ୍ତି, ଯାହାଙ୍କ ମନ ଭିତରେ ନିଜର ସ୍ୱାମୀ ପାଇଁ କୌଣସି ମଧ୍ୟ ସମ୍ମାନ ନଥାଏ, ସେହି ସ୍ୱାମୀଙ୍କ ଠାରୁ ବଡ଼ ଦୁର୍ଭାଗ୍ୟଶାଳୀ ଆଉ କିଏ ଅଛି? ତୃତୀୟ ଲକ୍ଷଣ, ମିଠା କଥା କହୁଥିବା। ଯେଉଁ ପୁରୁଷର ପତ୍ନୀ ବାଦ ବିବାଦ କରୁନଥିବେ, ଯାହାଙ୍କର କଥାବାର୍ତ୍ତା ବହୁତ ଭଲ ଥିବ, ଯିଏ ସମସ୍ତଙ୍କ ସହିତ ବହୁତ ଭଲରେ ହିଁ ରହୁଥିବେ, ଯିଏ ପରିବାରକୁ ଯୋଡ଼ିକି ରଖୁଥିବେ, ସେହି ସ୍ତ୍ରୀ ସର୍ବୋତ୍ତମ ବୋଲି କୁହାଯାଆନ୍ତି। ଯାହାଙ୍କର କଥାବାର୍ତ୍ତା କୁଆ ଭଳି କର୍କଶ, ଯିଏ ସବୁବେଳେ କଠୋର ଶବ୍ଦ ବ୍ୟବହାର କରିଥାଏ, ଯିଏ ଘରକୁ ଭାଙ୍ଗିବା ପାଇଁ ସର୍ବଦା ଚେଷ୍ଟା କରିଥାଏ, ତାଠାରୁ ବଡ଼ କ୍ରୂର କେହି ମଧ୍ୟ ନୁହେଁ। ଚତୁର୍ଥ ଲକ୍ଷଣ, ଅଳସୁଆ ହେଇନଥିବା। ଯେଉଁ ପୁରୁଷର ପତ୍ନୀ ନିଜର ସ୍ୱାମୀଙ୍କ ପାଖରେ ସନ୍ତୁଷ୍ଟ ଅଟେ, ସେ ଯାହା ମଧ୍ୟ ରୋଜଗାର କରିକି ଆଣିଥାଏ, ସେଥିରେ ହିଁ ନିଜର ଘରକୁ ସମ୍ଭାଳିଥାଏ, ଅଧିକା ଲୋଭ କରେ ନାହିଁ, ସେହି ସ୍ତ୍ରୀ ହିଁ ଶ୍ରେଷ୍ଠ ବୋଲି କୁହାଯାଆନ୍ତି। ଏଭଳି ସ୍ତ୍ରୀ କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ନିଜର ସ୍ୱାମୀଙ୍କର ସାଥ ଛାଡ଼ନ୍ତି ନାହିଁ ଆଉ ତାଙ୍କର ଆଧାର ହେଇକି ତାଙ୍କୁ ସଫଳତା ପାଇବାକୁ ସାହାଯ୍ୟ ମଧ୍ୟ କରିଥାନ୍ତି। ସ୍ୱାମୀଙ୍କୁ ବିପଦରେ ପଡ଼ିଥିବାର ଦେଖି ତାଙ୍କୁ ଛାଡ଼ିକି ପଳାଇ ଯାଉଥିବା ସ୍ତ୍ରୀ ସ୍ୱାର୍ଥୀ କୁହାଯାଏ। ପଞ୍ଚମ ଲକ୍ଷଣ, ଧର୍ମ କାର୍ଯ୍ୟ କରୁଥିବା। ଯେଉଁ ପୁରୁଷର ପତ୍ନୀ ଧର୍ମ କର୍ମରେ ବିଶ୍ୱାସ ରଖନ୍ତି, ଅନ୍ୟମାନଙ୍କୁ ଭୋଜନ କରାଇଥାନ୍ତି ଆଉ ଯିଏ ଦାନ ଧର୍ମ କରିଥାନ୍ତି, ସେହି ସ୍ତ୍ରୀ ଭାଗ୍ୟଶାଳୀ କୁହାଯାଆନ୍ତି। ଏପରି ସ୍ତ୍ରୀକୁ ବିବାହ କରୁଥିବା ପୁରୁଷର ଜୀବନରେ କେବେ ମଧ୍ୟ ଅଧୋଗତି ହୁଏ ନାହିଁ। ଏହା ହେଉଛି ସେହି ପାଞ୍ଚ ଗୋଟି ଲକ୍ଷଣ। ଯେଉଁ ସ୍ତ୍ରୀମାନଙ୍କ ପାଖରେ ଏହିସବୁ ଲକ୍ଷଣ ରହିଥାଏ, ସେ ଭାଗ୍ୟଶାଳୀ ବୋଲି ବିଶ୍ୱାସ କରାଯାଏ। ଧନ୍ୟବାଦ।